ଶ୍ୱଶୁର ଘରେ ନିଆଁ ଲଗାଇଦେଲା ଜ୍ୱାଇଁ। ଖଲ୍ଲିକୋଟରେ ମଦୁଆ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ଘର ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଯାହା ସୂଚନା ମିଳୁଛି। ଖଲ୍ଲିକୋଟ ଥାନା ବାଉଁଶିଆ ଗାଁର ଘଟଣା। ଶ୍ୱଶୁର ସହ ଝଗଡ଼ା ପରେ ଘରେ ଜାଳିଦେଲା ଜ୍ୱାଇଁ। ଗାଁରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ। ଜ୍ୱାଇଁଙ୍କୁ ଗଛରେ ବାନ୍ଧି ରଖିଛନ୍ତି ଗ୍ରାମବାସୀ। ଯାହା ବଡ଼ ଖବର ଆସୁଛି, ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଛି ଜ୍ୱାଇଁ। ଖଲ୍ଲିକୋଟରେ ମଦୁଆ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଶ୍ୱଶୁର ସହ ଟିକେ ବଚସା ହେବାରୁ ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଥିଲା ଜ୍ୱାଇଁ ଜଣକ ଏବଂ ଖଲ୍ଲିକୋଟ ଥାନା ବାଉଁଶିଆ ଗାଁର ଏ ଘଟଣାଟି ରହିଛି, ଯାହା ଶ୍ୱଶୁର ସହ ଝଗଡ଼ା ପରେ ଘର ଜାଳି ଦେଇଥିଲା ଜ୍ୱାଇଁ। ଗାଁରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ। ଜ୍ୱାଇଁଙ୍କୁ ଗଛରେ ବାନ୍ଧି ରଖିଛନ୍ତି ଗ୍ରାମବାସୀ।